ଆପଣଙ୍କ ପରିଚୟ ଆଉ ଆମର ଏ ଯେଉଁ ସଂଗଠନ ପାଇଁ ଆମେ ଆସିଥିଲୁ ଆକାଉଣ୍ଟ ବିଷୟରେ, ଆମ ପାଇଁ କ'ଣ ଉପଦେଶ ରହିବ, କ'ଣ ଆଡ଼ଭାଇସ୍ ରହିବ, ଆଗାମୀ ଦିନରେ ଆମେ କ'ଣ କରିବୁ, କେମିତି କ'ଣ, ସେ ଟିକେ ଆମକୁ କହିବେ।
ଆଜ୍ଞା ଦେଖନ୍ତୁ, ଆଜିକାଲିକା ସମୟରେ ତ ମାନେ ସଂଗଠନ ସ୍ୱେଚ୍ଛାସେବୀ ସମସ୍ତଙ୍କ ପାଖରେ ସମୟ ତ ହେଉନି। କିନ୍ତୁ ଆପଣ ଯାହା ଯେହେତୁ ଗୋଟେ ସଂଗଠନ ଖୋଲିଛନ୍ତି, କିନ୍ତୁ ବହୁତ ଖୁସିର କଥା ସେଇ ଜିନିଷଟାକୁ। ଆଜିକାଲିକା ସମୟରେ ଏଇ ଜିନିଷର ବହୁତ ଅଭାବ ବି ରହୁଛି। ମୁଁ ମଧ୍ୟ ଏଇ ସଂଗଠନ ମୋ ସାଙ୍ଗମାନଙ୍କ ସହ ମିଶିକି ଗୋଟେ ମାନେ ରୁହେ, କିନ୍ତୁ ମୋତେ ଖୁସି ଲାଗିଲା ବହୁତ ଦିନ ପରେ ଆମର ଏଇଠି ଗୋଟେ ମୋ ବ୍ରାଞ୍ଚକୁ ସ୍ପେସିଫିକାଲି ଆସିଲା ଗୋଟେ ଖାତା ଖୋଲିବା ପାଇଁ, ଭଲ ଲାଗିଲା ଜିନିଷଟା। ଆଉ ଆପଣ ମେମୋରାଣ୍ଡମ୍ ପଢ଼ିକି ମଧ୍ୟ ଖୁସି ଲାଗୁଛି ଜିନିଷଟା ଯେ କ'ଣ କ'ଣ କେମିତି କ'ଣ କାମ କରିବେ। ଠିକ୍ ଅଛି, ଆମେ ଆପଣଙ୍କ ଆମ ଫୋଲ୍ଡକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ବ୍ୟାଙ୍କକୁ। ଆପଣଙ୍କୁ ନେକ୍ସଟ ଟାଇମ୍ ମାନେ ଫ୍ୟୁଚରରେ ଆମେ କେମିତି ଭଲ ପରଫର୍ମ କରିବା କିମ୍ବା ଆମେ ସୋସାଇଟିକୁ ଆମେ କେମିତି ଆମର ନିଜ ଅବଦାନଟା ଭଲସେ ଦେବା, ତାପରେ ଆମେ ନିହାତି ଭାବେ ଦେଖିବା ସେଇ ଜିନିଷ ଆଗକୁ।
ତ ସାର୍, ଆପଣଙ୍କ ପରିଚୟ?
ମୁଁ ତ ଆଜ୍ଞା ଶାଖା ପ୍ରବନ୍ଧକ, ମୋ ନାଁ ସଞ୍ଜୟ କୁମାର ନାୟକ। ଆଉ ଏଇ ରିସେଣ୍ଟଲି ଏଇଠି ତ 5-6 ମାସ ମୁଁ ଏଇଠି ଜଏନ୍ କରିଛି। ମାନେ ୟୁନିଟ୍ ଆପଣଙ୍କର ଏଇ ଯେଉଁ ମାନେ କ'ଣ କହିବି, ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ମୋର ପ୍ରଥମ ଖାତା, ତେଣୁକରି ୟା ସହିତ ମୋ ରିଲେସନ୍ ମାନେ ଟିକେ ଅଲଗା ବି ରହିବ ସେ ନିହାତି ଭାବେ।
ଧନ୍ୟବାଦ। ଆମ ସଂଗଠନର ନାଁ ସାର୍, କେଉଁ ଆକାଉଣ୍ଟରେ କେଉଁ ନାଁରେ ଖୋଲିବେ, ଆମେ ତ ଦେଇଥିଲୁ, ସେଇଟା ଟିକେ ଖାଲି କହିଦିଅନ୍ତୁ।
ହଁ, ସଂଗଠନ ନାଁ ଆପଣଙ୍କ ହିସାବରେ ଯେମିତି କହୁଛନ୍ତି, ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ଟ୍ରଷ୍ଟ ଏଇ ଅନୁସାରେ ରହିବ। ଆମେ ବହୁତ ଶୀଘ୍ର ଆପଣ ଖୋଲିଦେବୁ, 2-3 ଦିନ ଭିତରେ ଖାତା ଖୋଲି ଆପଣ ମେସେଜ ଯିବ।
ଧନ୍ୟବାଦ ସାର୍। ଆଉ ନିହାତି ଆପଣଙ୍କ କୋଅପରେସନ୍ ସହଯୋଗରେ ନିହାତି ସଂଗଠନ ଆଗକୁ ବଢ଼ିବ। ଆଉ ଆପଣ ଯେଉଁ ବିଶ୍ୱାସରେ ଆମକୁ ସେ ଆକାଉଣ୍ଟ ଆମକୁ ପ୍ରଦାନ କରିଛନ୍ତି, ଆମେ ଆପଣଙ୍କ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦେବୁନି, ନିହାତି ଆଗକୁ ବଢ଼େଇବୁ। ଧନ୍ୟବାଦ ସାର୍, ଧନ୍ୟବାଦ, thank you.